କଳାରେ କମିଲା ହେଲେ ବିଜ୍ଞାନ ଓ ବାଣିଜ୍ୟରେ ବଢ଼ିଲା ପ୍ଲସ୍-ଟୁ ପାସ୍ ହାର। ଆଜି ଏକାସାଙ୍ଗରେ ଯୁକ୍ତ-୨ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ମୋଟ ପାସ୍ ହାର ରହିଛି 82.77%। କଳାରେ 80.51%, ବିଜ୍ଞାନରେ 27.5%, ବାଣିଜ୍ୟରେ 83.2% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଏଥର ବି ଝିଅମାନେ ବାଜିମାତ କରିଥିବା ବେଳେ ପାସ୍ ହାରରେ ପ୍ରାୟ 10% ପଛରେ ପୁଅ ପଡ଼ିଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଡକ୍ଟର ମହେନ୍ଦ୍ର ପ୍ରସାଦ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ପ୍ରଥମେ ତ ନିଶ୍ଚିତ ରୂପେ ମୁଁ ଏକ ଝିଅ ଏବଂ ଯେଉଁଭଳି ଭାବେ ଏଇ ବର୍ଷ ନୁହେଁ, ଲଗାତାର ଯଦି ଆମେ 7-8 ବର୍ଷର ରେକର୍ଡକୁ ନେବା, ଝିଅ ଆଗରେ, ଝିଅ ବାଜିମାତ କରୁଛନ୍ତି, ଯାହାକୁ ନେଇକି କୋଉଠି ନା କୋଉଠି ମତେ ବି ସାର୍ ପ୍ରାଇଡ୍ ଫିଲ୍ ହେଉଛି। ତ ଡକ୍ଟର ବେହେରା, କ'ଣ କହିବେ, ପୁଅଙ୍କୁ 10% ଏଥର ପଛରେ ପକାଇ ଦେଇଛନ୍ତି ଝିଅ?
ମ୍ୟାଡ଼ାମ, ଆକ୍ଚୁଆଲି ଆପଣ ଯାହା କହିଲେ ଠିକ୍ କଥା କହିଲେ। ଲାଷ୍ଟ 6-7 ବର୍ଷ ଧରିକି ଏମିତି ହେଇ ଆସୁଛି। ଆଉ ଝିଅମାନେ ଖାଲି ଯେ ରେଜଲ୍ଟ ଭଲ କରୁଛନ୍ତି ତାହା ନୁହେଁ, ତା ସହିତ ସେମାନେ ଅନ୍ୟ ଆକ୍ଟିଭିଟି ଯାହା ସବୁ କାର୍ଯ୍ୟକଳାପ ହେଉଛି ସ୍କୁଲ କଲେଜ ମାନଙ୍କରେ, ସେମାନଙ୍କର ଭାଗ ନେବା ସଂଖ୍ୟା ଅଧିକା ରହୁଛି। ଆଉ ସେମାନଙ୍କର ପ୍ରେଜେଣ୍ଟ ବି, କ୍ଲାସରେ ପ୍ରେଜେଣ୍ଟ ବି ସେମାନଙ୍କର ଅଧିକା ରହୁଛି, ଅଧିକା ସମୟ ସେମାନେ ଦେଉଛନ୍ତି। ତ ଯାହାଦ୍ୱାରା ସେମାନେ ନିଶ୍ଚିତ ଭାବରେ ରେଜଲ୍ଟ ଭଲ କରୁଛନ୍ତି ପିଲାମାନଙ୍କ ଅପେକ୍ଷା।
ଏବଂ ସାର୍, ଏଥରର ପ୍ୟାଟର୍ନକୁ ଦେଖନ୍ତୁ, ଯେମିତି ଆମେ ସବୁ ପ୍ରତିବର୍ଷ ଶୁଣେ ଯେ ବିଜ୍ଞାନର ରେଜଲ୍ଟ ଆଗେ ବାହାରିଲା, ତାପରେ କମର୍ସ ଆର୍ଟ୍ସର ବାହାରିଲା। ଏଥର ତିନିଟି ଯାକ ଷ୍ଟ୍ରିମ୍ର ଗୋଟିଏ ଟାଇମ୍ରେ ବା ଗୋଟିଏ ଦିନରେ ରେଜଲ୍ଟ ପ୍ରକାଶ ପାଇଛି ଏବଂ କଳାଠୁ ଅଧିକ ବିଜ୍ଞାନ ବାଣିଜ୍ୟରେ ପିଲା ଭଲ କରିଛନ୍ତି, ପାସ୍ ହାର କହୁଛି।
ହଁ, ଲାଷ୍ଟ ଗତ ବର୍ଷ ବି ବାହାରିଥିଲା, ଏକା ସାଙ୍ଗରେ ବି ବାହାରିଥିଲା ରେଜଲ୍ଟ, ଏ ବର୍ଷ ବି ଏକା ସାଙ୍ଗରେ ବାହାରିଛି। ଆଉ ଆପଣ ଯେଉଁ କହିଲେ କମର୍ସ ଆଉ ସାଇନ୍ସ ଭଲ ରେଜଲ୍ଟ କରିଛନ୍ତି, ଆର୍ଟ୍ସରେ ଟିକେ ପୁଅର ରେଜଲ୍ଟ ହେଇଛି। ସାଧାରଣତଃ ଆମେ ସମସ୍ତେ ଜାଣିଛୁ, ସାଇନ୍ସ ଆଉ କମର୍ସ ଯେଉଁମାନେ ଆଡ଼ମିସନ୍ ନିଅନ୍ତି ଭଲ ମାର୍କ ସିକ୍ୟୁର କରିଥାନ୍ତି ମେଟ୍ରିକରେ, ଆଉ ଆର୍ଟ୍ସରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ ଭଲ ମାର୍କ ରଖିଥାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ କମ୍ ମାର୍କ ରଖିଥାନ୍ତି, ସେମାନେ ଆର୍ଟ୍ସରେ ହିଁ ସିଟ୍ ପାଇଥାନ୍ତି। କିନ୍ତୁ କମର୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟ ସେମାନେ ଫ୍ୟୁଚର ଲାଗି ପ୍ଲାନ୍ କରିଥାନ୍ତି, ପ୍ରଫେସନାଲ ଲାଇନରେ ଯିବା ଲାଗି ତାଙ୍କର ଇଚ୍ଛା ଥାଏ। କିନ୍ତୁ ଆର୍ଟ୍ସରେ, କଳାରେ ଯେଉଁମାନେ ଥାଆନ୍ତି ସେମାନଙ୍କର ପ୍ରଫେସନାଲ ଲାଇନରେ ଯିବା ଲାଗି ସେତିକି।
ତ ଏଥରର ପାସ୍ ହାରକୁ ସାର୍ ଆପଣ କିଭଳି ଦେଖୁଛନ୍ତି? ମୋଟ ପାସ୍ ହାର ଯେଉଁ ରହିଛି 82.77%, ତାକୁ ଆପଣ କେମିତି ଦେଖୁଛନ୍ତି?
ପାସ୍ ହାର କମ୍ପାରେଟିଭଲି ଗତ ବର୍ଷ ଅପେକ୍ଷା, ତା ପୂର୍ବ ବର୍ଷ ଅପେକ୍ଷା ଟିକେ କମ୍ ହେଇଛି। ଆଉ ମୁଁ ଭାବୁଛି ଫର୍ଦର ଫ୍ୟୁଚରରେ ଭଲ ହେବ, କାହିଁକିନା ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଇମ୍ପ୍ଲିମେଣ୍ଟ ହେଇଛି, ଏ ବର୍ଷ ଆମର ଇମ୍ପ୍ଲିମେଣ୍ଟ ହେଇଛି। ତ ନ୍ୟୁ ଏଜୁକେସନ୍ ପଲିସି ହିସାବରେ ସେଥିରେ ଯାହା ସବୁ ମାନେ ଆମର ରଖାହେଇଛି, ଛାତ୍ର କେନ୍ଦ୍ରୀୟ ମାନେ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଏଜୁକେସନ୍ ରଖାହେଇଛି, ମଲ୍ଟି ଡିସିପ୍ଲିନାରୀ ଡିସିପ୍ଲିନ ରଖାହେଇଛି। ତ ଏ କ୍ରିଏଟିଭିଟି କେମିତି ଡେଭଲପ୍ ହେଇପାରିବ ଷ୍ଟୁଡେଣ୍ଟମାନଙ୍କ ଭିତରେ, skill education, skill development, vocational education ଆ ଉପରେ ଇମ୍ପୋର୍ଟାନ୍ସ ଦିଆହେଇଛି ନ୍ୟୁ ଏଜୁକେସନ୍ ପଲିସିରେ। ତ ଯେହେତୁ ଓଡ଼ିଶାରେ ଅଲରେଡି ଲାଗୁ ହେଇଗଲାଣି ତ
ଧନ୍ଦାମୂଳକ ଶିକ୍ଷା 68.02%, ୟାକୁ ଆପଣ କେମିତି ଦେଖନ୍ତି? ଇଏ ହାର ଟିକେ କମି ଯାଇଛି କି ସାର୍? ଧନ୍ଦାମୂଳକ ଶିକ୍ଷା, ଯେଉଁ ଶିକ୍ଷା ପାଇଲା ପରେ ହୁଏତ ଗୋଟିଏ ପିଲା ନିଜକୁ ଏଷ୍ଟାବ୍ଲିଶ କରିପାରିବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ଯାହାକୁ ଆମେ କହୁ ଯେ ରୋଜଗାର ମାଧ୍ୟମ ପାଇବ, କାହିଁକିନା ଇଏ ଏଠି ଶିଖିଲା ଯେ ଆଗକୁ ଯାଇକି କେମିତି ପ୍ରାକ୍ଟିକାଲ କାମ କରିବାର ଅଛି।
ହଁ ହଁ ହଁ, ଧନ୍ଦାମୂଳକ ଶିକ୍ଷା ଆମର ଇଣ୍ଟ୍ରୋଡ୍ୟୁସ୍ ଅଲରେଡି 2012 ପରେ ହେଇଛି। କିନ୍ତୁ ସବୁ ଜାଗାରେ ସବୁ ପ୍ରକାର ଫେସିଲିଟି ତ ଯେହେତୁ ଅଛି, ଫେସିଲିଟି ଅଛି, କିନ୍ତୁ 100% ନାହିଁ। କିନ୍ତୁ ଏ ନ୍ୟୁ ଏଜୁକେସନ୍ ପଲିସି ଯେହେତୁ ଧନ୍ଦାମୂଳକ ଶିକ୍ଷା ଇମ୍ପୋର୍ଟାନ୍ସ ଦିଆହେଇଛି, ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ଭୋକେସନାଲ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଖୋଲାଯାଇଛି, ଆଉ ଫ୍ୟୁଚରରେ ବି ମଧ୍ୟ ଖୋଲାଯିବ। ଆଉ ଗୋଟେ ହିସାବରେ ଦେଖିଲେ ଯେଉଁ ଛୁଆମାନେ ଆର୍ଟ୍ସ, ସାଇନ୍ସ, କମର୍ସରେ ସିଟ୍ ପାଆନ୍ତି ନାହିଁ, ଭଲ ଭଲ କଲେଜରେ ସିଟ୍ ପାଆନ୍ତି ନାହିଁ, ସେମାନେ ଇଣ୍ଟରେଷ୍ଟ ଦିଅନ୍ତି ଯେ ଏଇଥିରେ ସିଟ୍ଟେ ପାଇବା ଲାଗି ଧନ୍ଦାମୂଳକ ଶିକ୍ଷାରେ କମ୍ ମାର୍କରେ ସେମାନେ ଆଡ଼ମିସନ୍ ପାଇଯାଆନ୍ତି। କିନ୍ତୁ ଏବେ ଯେଉଁ ନୂଆ ଇନଷ୍ଟିଚ୍ୟୁଟ୍ ମାନେ ଖୋଲାଯାଉଛି ଓଡ଼ିଶାରେ, ଯାହାଦ୍ୱାରା କି ସବୁ ପ୍ରକାର ଫେସିଲିଟି ସେ ଜାଗାରେ ପାଇବେ ଆଉ ପ୍ରଫେସନାଲ ଟ୍ରେନ୍ ଟିଚର ମାନେ ପାଇବେ। ଆଉ ଭବିଷ୍ୟତରେ ମୁଁ ଭାବୁଛି ସେମାନଙ୍କ ରେଜଲ୍ଟ ବି ଭଲ କରିବେ ସେମାନେ।
ଆଜ୍ଞା ସାର୍, ଅନ୍ୟ ଏକ କଥା ଆମେ ଜାଣିବାକୁ ଚାହିଁବୁ ଯେ ଏଥରର ପରୀକ୍ଷା ପରିଚାଳନାଠୁ ନେଇ ଫଳାଫଳ ବାହାରିବା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଥିଲା, ତାକୁ ଆପଣ କେମିତି ଦେଖନ୍ତି? ଇଏ ପ୍ରକ୍ରିୟାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ, ତ୍ରୁଟିପୂର୍ଣ୍ଣ ହେଲା କିମ୍ବା ଯେଉଁଭଳି ଭାବେ ସ୍କ୍ୱାଡ୍ କପ୍ ଜଗିବା କଥା ଜଗିଲେ ନାହିଁ, ରେଜଲ୍ଟ ଯାହା ବାହାରିଲା ତା ବିଳମ୍ବ ହେଲା। କିନ୍ତୁ ଏଥର ନା ବିଳମ୍ବ ହୋଇଛି, ଫଳାଫଳ ଏପର୍ଯ୍ୟନ୍ତ ଠିକ୍ ବାହାରିଛି, କେହି କୌଣସି ପ୍ରକାର କମ୍ପ୍ଲେନ୍ ଏପର୍ଯ୍ୟନ୍ତ ତ କମ୍ ସେ କମ୍ ସାର୍ ଆଜି ଦିନ ତମାମ ଆସି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ତିନିଟି ଯାକ ସେ ଷ୍ଟ୍ରିମ୍ କଳା, ବିଜ୍ଞାନ, ବାଣିଜ୍ୟ ଗୋଟିଏ ଦିନରେ ବାହାରିଛି। ଇଏ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି, ପରୀକ୍ଷାଠୁ ନେଇ ସାର୍ ଫଳାଫଳ ଯାଏ?
ହଁ, ପରୀକ୍ଷା ଆମର ଫେବୃଆରୀ 18ରୁ ଆରମ୍ଭ ହେଲା। ପରୀକ୍ଷା ଆରମ୍ଭରୁ ପରୀକ୍ଷା ସରିବା ପର୍ଯ୍ୟନ୍ତ 27 ମାର୍ଚ୍ଚ ପର୍ଯ୍ୟନ୍ତ ପରୀକ୍ଷା ଚାଲିଲା। ତାରି ଭିତରେ ଆମର ଯେଉଁ ତିନିଟା ଜୋନ୍ ଅଫିସ୍ ଅଛି, ଜୋନାଲ ଅଫିସ୍ ଅଛି, ସମ୍ବଲପୁରରେ ଅଛି, ବାରିପଦାରେ ଅଛି ଆଉ ବ୍ରହ୍ମପୁରରେ ଅଛି, ସେମାନେ ସବୁ ସ୍କ୍ୱାଡ଼ିଂ କରୁଥିଲେ। ଆମର ଚାରିସ୍ତରୀୟ ସ୍କ୍ୱାଡ଼ ଥିଲା। ଏଥର ଭଲ ଭାବରେ ପରୀକ୍ଷା କରାଯାଇଛି ଆଉ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଜାଗାରେ ବି ପରୀକ୍ଷା ହେଇଛି। କୌଣସି ପ୍ରକାର କିଛି କମ୍ପ୍ଲେନ୍ କୌଣସି ଜାଗାରୁ ଆସିନି। ପରୀକ୍ଷା ସରିଲା ପରେ ଆମର ଯେଉଁ ଭ୍ୟାଲୁଏସନ୍ ଆରମ୍ଭ ହେଲା, ଭ୍ୟାଲୁଏସନ୍ ଆମର ଠିକ୍ ସମୟରେ ବି ଷ୍ଟାର୍ଟ ହେଇଛି ଆଉ ସେଣ୍ଟର ବି ଅଧିକା ଏଥର ବି କରାହେଇଛି, ଭ୍ୟାଲୁଏସନ୍ ସେଣ୍ଟର ବି କରାଯାଇଥିଲା। ଆଉ ପ୍ରୋବ୍ଲେମ୍ ଖାଲି ହେଇଥିଲା ଏଇ ଯେଉଁ ଟିକେ ହିଟ୍ ୱେଭ୍ ଲାଗି, ଗରମ ଲାଗି ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯାହାଦ୍ୱାରା କି ଡିଲେ ତ ହେଇନାହିଁ, ସେତିକି ବି ଡିଲେ ହେଇନାହିଁ। ରେଜଲ୍ଟ ବାହାରିଛି ଏଟ୍ ଏ ଟାଇମ୍। ସବୁ ଖୁସି କଥା।
ବହୁତ ଧନ୍ୟବାଦ ଡକ୍ଟର ମହେନ୍ଦ୍ର ପ୍ରସାଦ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ଶିକ୍ଷାବିତ୍, ବିଶିଷ୍ଟ ଶିକ୍ଷାବିତ୍, ଯାହା ଆମକୁ ବୁଝାଇଦେଲେ ଯେ ହଁ, ପୁଅ ବାରମ୍ବାର ରେଜଲ୍ଟରେ ପଛରେ ପଡ଼ିଯାଉଛନ୍ତି ଝିଅଙ୍କ ଠାରୁ। କିନ୍ତୁ ଏହା ବି କହିଲେ ଯେ ଏଥରର ପ୍ରକ୍ରିୟା ଅନେକ ମାତ୍ରାରେ ସୁଧୁରୁଛି ଏବଂ ଗୋଟିଏ ଦିନରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷାର ଫଳାଫଳ ପ୍ରକାଶ ପାଇଛି। ପିଲାଙ୍କ ଭିତରେ ଉତ୍ସାହ କାହିଁରେ କ'ଣ ଏବଂ ଏଥର ବି ଝିଅମାନେ ବାଜିମାତ କରିଛନ୍ତି ଏବଂ ଯେଉଁ ପାସ୍ ହାର ରହିଛି, ମୋଟ ପାସ୍ ହାର 82.77% ରହିଛି।